ମୁଁ ଆଜି ବହୁତ ଖୁସି ଅଛି ଯେ ଆଜି ଆମେ କୁଣ୍ଡେଶ୍ୱର ଗ୍ରାମରୁ ପାଣି ନେଇ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରକୁ ଯାଉଛୁ ପାଣି ଢାଳିବାକୁ ଓ ଏଠୁ ସାଧବ ମଠରୁ ପାଣି ଉଠେଇ ସିଦ୍ଧେଶ୍ୱର ବାବା ମନ୍ଦିରରୁ ଯାଉଛୁ ପାଣି ଢାଳିବାକୁ। ଆମ ଗାଁରୁ 50-60 ପିଲା ଯାଉଛନ୍ତି ପାଣି ଭାର ନେଇକି ଓ ସେ ବି ସେ ତାଙ୍କ ମଙ୍ଗଳ ଓ ପାଠ ପଢ଼ିବା ପାଇଁ ସେ ଯାଉଛନ୍ତି ଓ ମୁଁ ବି ଯାଉଛି। ଆଜି ପ୍ରବଳ ଖୁସି ଅଛି ମୁଁ।
ଆମେ ପ୍ରତିବର୍ଷ ଛୋଟ ପିଲାମାନେ ଆମ ଗ୍ରାମ କୁଣ୍ଡେଶ୍ୱର ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ପିଲା ଛୋଟ ବଡ଼ ଭାଇ ଭଉଣୀଙ୍କ ସହିତ ସାଧୁବାବାଙ୍କ ମଠରୁ ପାଣି ଉଠେଇ ସିଦ୍ଧେଶ୍ୱର ବାବାଙ୍କ ପାଖରେ ପାଣି ଲାଗି କରୁଛୁ। ଆମ ଗ୍ରାମର ମଙ୍ଗଳ, ଆମର ଭବିଷ୍ୟତ, ଆମ ପାଠପଢ଼ା ପାଇଁ ଆମେ ଏଠି ପାଣି ଉଠାଉଛୁ।
ଆମର ଇଏ ପିଲା, ଛୋଟ ଛୋଟ ପିଲାଙ୍କୁ ନେଇ, ଆମ ଏ କର୍ମକର୍ତ୍ତାଙ୍କୁ ନେଇ ସବୁ ସହଯୋଗରେ ଆମେ ଏଇ ସାଧୁଙ୍କ ପୀଠରୁ ପାଣି ଉଠାଇ ନେଇ ସିଦ୍ଧେଶ୍ୱର ବାବା ସିଦ୍ଧେଶ୍ୱର ମୁଦୁଗଲ ପୀଠରେ ପାଣି ଜଳ ଅର୍ପଣ କରୁ। ଆଜ୍ଞା, ଏ 2 ବର୍ଷ ହେଲେ ଯେଉଁ କରୋନା ସକାଶେ ବନ୍ଦ ବାନ୍ଦ ସବୁ ଥିଲା, ଏତେ ମନ ଭାଙ୍ଗି ପଡ଼ିଥିଲା, କେମିତି କ'ଣ ପ୍ରଭୁଙ୍କର ଏ ଜଳାଭିଷେକ ହେବନି ନା କିଛି ହେବନି। ବହୁତ ପିଲା ବି ବହୁତ ମନ ଦୁଃଖ କଲେ, କେମିତି କ'ଣ କରିବା। ଯାହା ହଉ, ଏ ବର୍ଷ ଆମେ ବହୁ ଏତେ ଖୁସି ଯେ ଯାହା ହଉ ସରକାର ପରମିସନ୍ ଦେଲେ, ସମସ୍ତେ ଆମେ ପାଣି ଜଳ ଲାଗି କରି ପିଲାଙ୍କୁ ନେଇ ଆମେ ଜଳ ଅର୍ପଣ କରିବାକୁ ବାହାରିଛୁ।